ଏବେ ଏବେ ବହୁତ ବଡ଼ ଖବର ଆସିଛି ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ। ତ କେବେ ହେବ ମ୍ୟାଟ୍ରିକ୍ ପରୀକ୍ଷା, କେଉଁ ଢାଞ୍ଚାରେ ପଡ଼ିବ ପ୍ରଶ୍ନ, OMR ବ୍ୟବସ୍ଥା ରହିବ ନା ସବୁ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ, ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପ୍ରଶ୍ନପତ୍ର ହେବ ନା ଭିନ୍ନ ରହିବ, ପୂର୍ବ ବର୍ଷ ଭଳି 100 ନମ୍ବର ହେବ ନା ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଭଳି 80 ନମ୍ବର ପରୀକ୍ଷା ହେବ, ପରୀକ୍ଷାର ସମୟ କେତେ ହେବ, ଶିକ୍ଷାବର୍ଷ ସରିବାକୁ ବସିଥିଲେ ମଧ୍ୟ ଏଭଳି ଅନେକ ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ନାହିଁ। ମାଟ୍ରିକ ପରୀକ୍ଷାକୁ ନେଇ ସମସ୍ତେ ଅନ୍ଧାରରେ ରହିଛନ୍ତି। ଏହିସବୁ ବିଷୟରେ ଶିକ୍ଷାବର୍ଷ ଆରମ୍ଭରୁ ବୋର୍ଡ଼ ସୂଚନା ଦେବାର ବିଧିବଦ୍ଧ ରହିଥିଲେ ମଧ୍ୟ ଶିକ୍ଷାବର୍ଷ ଶେଷରେ ବି ବୋର୍ଡ଼ ଏ ପକ୍ଷରୁ ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶ୍ନପତ୍ର ବିଷୟରେ ଶିକ୍ଷାବର୍ଷ ଆରମ୍ଭରୁ ପରୀକ୍ଷାର୍ଥୀଙ୍କ ସମେତ ଶିକ୍ଷକ, ଜନସାଧାରଣଙ୍କୁ ଅବଗତ କରାଯାଇଥାଏ। ଗତବର୍ଷ 2020 ମେଟ୍ରିକ ପରୀକ୍ଷାରେ ପ୍ରତି ବିଷୟରେ 50 ନମ୍ବର ଦୀର୍ଘ ଉତ୍ତରମୂଳକ ଓ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ପଡ଼ିଥିଲା। କିନ୍ତୁ ଏବର୍ଷ ମ୍ୟାଟ୍ରିକ ପରୀକ୍ଷା ବିଷୟରେ ବୋର୍ଡ଼ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ସମ୍ପର୍କିତ ଏକ ପୁସ୍ତିକା ପ୍ରସ୍ତୁତ ଚାଲିଛି। ଏଥିରେ ଚଳିତ ବର୍ଷ ବି ପ୍ରତି ବିଷୟରେ 80 ନମ୍ବର ପ୍ରଶ୍ନ ପଡ଼ିବ, ଯେଉଁଥିରେ କି 50 ନମ୍ବର ଅବଜେକ୍ଟିଭ OMR ଜରିଆରେ ଦିଆଯିବ ଓ ଅବଶିଷ୍ଟ 30 ନମ୍ବର ଲିଖିତ ପ୍ରଶ୍ନ ପଡ଼ିବ ବୋଲି ଜଣାଯାଇଛି। ଏହି ପୁସ୍ତିକା ଛାତ୍ରଛାତ୍ରୀଙ୍କୁ ଦିଆଯିବ, କିନ୍ତୁ ଦୁଃଖର ବିଷୟ ଯାଏଁ କି ଏହି ପୁସ୍ତିକା ପ୍ରକାଶ ପାଇନଥିବା ସୂଚନା ମିଳିଛି। ଯଦି ଏବେଠାରୁ ପ୍ରଶ୍ନପତ୍ର ପ୍ରସ୍ତୁତି ଆରମ୍ଭ ହୁଏ, ତେବେ ଆସନ୍ତା ମେ ମାସରେ ମେଟ୍ରିକ 2020 ପରୀକ୍ଷା କରିବା ସମ୍ଭବ ହେବ କି ନାହିଁ, ତାହା ମଧ୍ୟ ସନ୍ଦେହ। ପୁଣି ଚଳିତ ଶିକ୍ଷାବର୍ଷରେ ନୂଆ ପାଠ୍ୟକ୍ରମ ହୋଇଛି। ଗତବର୍ଷ ଯେଉଁ ପରୀକ୍ଷାର୍ଥୀମାନେ ଫେଲ୍ ହୋଇଥିଲେ, ସେମାନେ ଚଳିତ ବର୍ଷ କେଉଁ କୋର୍ସରେ ପରୀକ୍ଷା ଦେବେ, ତାହା ଏଯାଏଁ ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ।